ତାଙ୍କ ସହିତ ଦେଖା ହେଲା କ'ଣ, ୟାଙ୍କର ଗୋଟେ ପରଫର୍ମାନ୍ସ ସେଠି ଥିଲା, ଡ୍ୟାନ୍ସ ପରଫର୍ମାନ୍ସ, ଯେଉଁଥିରେ କି ତାଙ୍କର ଗୋଟେ କଷ୍ଟ୍ୟୁମ୍ ଥିଲା, ସେଥିରେ ଗୋଟେ ପିନ୍ ଲଗାଇବାର ଥିଲା। ଦେନ୍ ସେଇଠି ଫାର୍ଷ୍ଟ ସାମ୍ନାସାମ୍ନି ହେଲା। ତ ସେଇଟା ତାର 2 ଇୟର୍ସ ପରେ ଆମର ଗୋଟେ ମ୍ୟୁଚୁଆଲ୍ ଫ୍ରେଣ୍ଡ ଥିଲା, ସିଏ ଆମକୁ ମିଟ୍ କରେଇଲା। ଦେନ୍ ଆଫ୍ଟର that କଥା ପଡ଼ିଲା, ବାସ୍। ଏକ୍ସଚେଞ୍ଜ ହେଲା ପରେ ବି ଆମେ କେବେ କଥା ହେଇନୁ। ହୋଲିରେ ଗୋଟେ ଥର ଦେଖା ହବ, ଆଉ ଗୋଟେ ଇଭେଣ୍ଟ ଥିଲା ସେଠି, ସେ ମୋତେ କହିଲେ ଯେ ମୁଁ ସେଠି ଯାଉଛି, ତ ମୁଁ ବି କହିଥିଲି ହଁ, ମୁଁ ବି ସେଠି ଯାଉଛି, ବଟ୍ ଦେଖା ହେଇପାରିନଥିଲା। ତାର 2 ଇୟର୍ସ ପରେ ଯାଇକିରି 2020ରେ ମାନେ କଥାବାର୍ତ୍ତା ଷ୍ଟାର୍ଟ ହେଲା।
ଆଚ୍ଛା, ଆଇଡ଼ିଆ ଏକ୍ସଚେଞ୍ଜ ପରେ ବି 2 ବର୍ଷ ମଝିରେ ଗ୍ୟାପ୍ ହେଇଯାଇଥିଲା।
ପାଖାପାଖି।
କ୍ଲାସ୍ 6ରୁ ସେ ମୋ ସିନିୟର ଥିଲେ। ମୁଁ ସେବେଠୁ ତାଙ୍କୁ ଚିହ୍ନିଛି। ଯେତେବେଳେ ସେ ଇଣ୍ଡଷ୍ଟ୍ରିରେ ଆସିନଥିଲେ, ମୁଁ ସେବେଠୁ ତାଙ୍କୁ ଜାଣିଛି। ମୁଁ ତାଙ୍କୁ ମାନେ ବହୁତ କମ୍ ଲୋକ ଜାଣିଥିବେ, ତାଙ୍କ ନାଁ ତନ୍ମୟ ମହାନ୍ତି। ତାଙ୍କୁ ସବୁ ବାବୁସାନ ଡାକନ୍ତି। ତ ମୁଁ ଯେତେବେଳେ ହଷ୍ଟେଲରେ ଥିଲି, ମୁଁ ବାବୁ ଭାଇ ଡାକେ, ମୁଁ ଭାଇଜାନ ଡାକେ, ନହେଲେ ବାବୁ ଭାଇ ଡାକେ। ବିଦ୍ୟାରାଣ ପାଇଁ ଷ୍ଟାର୍ଟ ହେଲା। ସେ କହିଲେ ଏମିତି ମୋତେ ଲିନ୍ ଫିଜିକ୍ ଦରକାର। ପାଖାପାଖି 2 ବର୍ଷ ଆମେ ତା ପାଇଁ ପୁରା ୱାର୍କଆଉଟ୍ ଚାଲିଥିଲା। ବିଦ୍ୟାରାୟଣ କଲେ। ତାପରେ ପରେ ପରେ ସେଇଠୁ ସେଇ ଜିମ୍ରେ ହିଁ ଦମନର ମିଟିଂ ହେଲା। ଦମନ ଏତେ ବଡ଼ ସକ୍ସେସ୍ ଗୋଟେ ହେଲା। ବହୁତ ବଢ଼ିଆ ସବୁ ଗଲା। ଫିଲ୍ମଟା ବେସିକାଲି କ୍ରାଇମ୍ ସସ୍ପେନ୍ସ ଉପରେ ହେଇଛି। ବହୁତ ହି ବଢ଼ିଆ ସବଜେକ୍ଟ କରିଛନ୍ତି ଆମର LT production ଲୁବୁନ ଭାଇ ଆଣ୍ଡ ସମସ୍ତେ ବହୁତ ହି ବଢ଼ିଆ, ତାଙ୍କର 100% ଦେଇଛୁ ଆମେ। ପରିଶ୍ରମ ତ ବହୁତ ରହିଛି ଏଥିରେ, କାହିଁ ଯେ ଯେତେବେଳେ ଷ୍ଟୋରିଟା ଶୁଣିଲି ତାର ମାନେ ସେଇଥିରେ ମେନ୍ କଥା ହେଲା, ଏଥିରେ ମୋତେ ବହୁତ ୱେଟ୍ ଗେନ୍ କରିବାକୁ ପଡ଼ିଥିଲା, ଯାହାକି ମୁଁ ପାଖାପାଖି ଏଥିରେ 12 ଟୁ 13 କିଲୋଜ୍ ମୁଁ ଗେନ୍ କରିଛି ଏ ମୁଭି ପାଇଁ ସ୍ପେସିଆଲି। ତାପରେ ଫେର୍ ଆଉ ଥରେ ମୁଁ ଡିଡକ୍ଟ କଲି, ମୋର ୱେଟ୍ ସେତିକି ନଥିଲା ଯେତିକି ମୁଭିରେ ଆପଣ ଦେଖିବେ। ଆପଣ ଯେତେବେଳେ ହଲ୍ରେ ଯାଇକି, ମୁଁ ସେଥିରେ ବହୁତ ଗେନ୍ କରିଛି ଆଣ୍ଡ ବହୁତ କାମ ବି କରାହେଇଛି ସେଇ କ୍ୟାରେକ୍ଟର।
ହିରୋରେ ଦେଖିଲେ ତ ଓଭିୟସଲି ଭଲ ଲାଗେ, because ମାନେ ଆମେ ସେଟାକୁ ଲାଇଫ୍ରେ ଜାଣୁଛେ ନାଇଁ ଗୋଟେ ହିରୋ ଏମିତି ହିଁ ହେବା ଦରକାର। ଭିଲେନରେ ଦେଖିଲେ ସମସ୍ତଙ୍କ ମାଇଣ୍ଡକୁ ଆସେ ଯେ ନା ନା, ଏମିତି ଗୋଟେ ମଣିଷ ହେବା କଥା ନୁହଁ। ବଟ୍ ଷ୍ଟିଲ୍ ସେ କ୍ୟାରେକ୍ଟରକୁ ଯଦି ସେ ଜଷ୍ଟିଫାଏ କରୁଛନ୍ତି, then I am happy with his acting, କେମିତି ସେ କ୍ୟାରେକ୍ଟରକୁ ସେ ଭଲସେ ନିଭେଇ ପାରୁଛନ୍ତି ପର୍ଦ୍ଦାରେ। ତ ସେଇଟା ହିଁ ଦେଖିବାର ଅଛି ବାକି।
ମାଲିକ, ହେ ମାଲିକ, ମାଲିକ ଉଠିବେନି ମାଲିକ।
ଝିଅ ଆମର ନୂଆ ବୋହୂ ସିରିଏଲ୍ ଗୋଟେ କରୁଥିଲେ ଆପଣ, ମଝିରେ ଛାଡ଼ି ଦେଇଥିଲେ, କାହିଁ କିଛି ପ୍ରୋବ୍ଲେମ୍ ହେଇଥିଲା ନା ଆପଣ ନିଜ
ପ୍ରୋବ୍ଲେମ୍ ଏଇଆ ଯେ ମୋର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା ସେଇ ଟାଇମ୍ରେ ଆଣ୍ଡ ଟିକେ ଟାଇମିଂ ଇସ୍ୟୁ ମୋତେ ରହୁଥିଲା। ମୁଁ ଯେହେତୁ ପ୍ରପର୍ ରେଷ୍ଟ ପାଇପାରୁନଥିଲି ଆଣ୍ଡ ମୋତେ ବାଧ୍ୟ ହେଇକି ଛାଡ଼ିବାକୁ ପଡ଼ିଲା। ନହେଲେ ସେଇଥିରେ ଯେତିକି ସକ୍ସେସ୍ ମିଳିଛି, ଆଉ କେଉଁ ପ୍ରୋଜେକ୍ଟରେ ମୋତେ ମିଳିନି। ମୁଁ ସେତିକି ବିଦିଶା କ୍ରାଫ୍ଟ, ଆମର ଝିଅ ମୋ ନୂଆ ତରଙ୍ଗ ବହୁତ ଭଲ ପ୍ରୋଜେକ୍ଟ ମୋ ପାଇଁ, ଗୋଟେ ସକ୍ସେସଫୁଲ୍ ପ୍ରୋଜେକ୍ଟ ମୋ ଲାଇଫ୍ରେ କହିବାକୁ ଗଲେ। ଆଜି ପର୍ଯ୍ୟନ୍ତ ମୋତେ ଶିବ ନାଁରେ କେହି ଭୁଲି ପାରୁନାହାନ୍ତି ଆଣ୍ଡ
ଦର୍ଶକ ବନ୍ଧୁ, ଆଜି ଆମ ସହ ଅଛନ୍ତି ଓଡ଼ିଆ ଆକ୍ଟର ଅଭିଜିତ ଦାସ ଆଉ ତାଙ୍କ ଧର୍ମପତ୍ନୀ, ଯାହାକୁ ଆପଣମାନେ ସବୁବେଳେ ଇନଷ୍ଟା ଦେଖନ୍ତି ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତି। ଆଗକୁ ଭାଇଙ୍କର ଆସିବାକୁ ଯାଉଛି ଗୋଟେ ଫିଲ୍ମ, ଚାଲନ୍ତୁ ସେ ବିଷୟରେ କଥା ହେବା। ଆପଣ ଦୁଇ ଜଣଙ୍କୁ SGTV ସ୍ୱାଗତ। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛୁ।
ଭାଇ, ଫିଲ୍ମ ଆପଣଙ୍କର ଗୋଟେ ଆସିବାକୁ ଯାଉଛି, ବାସ୍ତବ, କ'ଣ କହିବେ ଫିଲ୍ମ ଉପରେ? କେମିତି କ'ଣ ଚାଲିଛି ଫିଲ୍ମ, କାହା ଉପରେ ଫିଲ୍ମ ବେସ୍ କରିକି ହେଇଛି?
ଫିଲ୍ମଟା ବେସିକାଲି କ୍ରାଇମ୍ ସସ୍ପେନ୍ସ ଉପରେ ହେଇଛି। ବହୁତ ହି ବଢ଼ିଆ ସବଜେକ୍ଟ କରିଛନ୍ତି ଆମର LT production ଲୁବୁନ ଭାଇ ଆଣ୍ଡ ସମସ୍ତେ ବହୁତ ହି ବଢ଼ିଆ, ତାଙ୍କର 100% ଦେଇଛୁ ଆମେ।
ଭାଇ ସବୁବେଳେ ହିରୋ କ୍ୟାରେକ୍ଟର କରନ୍ତି, ପଜିଟିଭ୍ କ୍ୟାରେକ୍ଟର କରନ୍ତି, ଏଥିରେ କିନ୍ତୁ ଭିଲେନ୍ କ୍ୟାରେକ୍ଟର କରିଛନ୍ତି। ଇଚ୍ଛା ଥିଲା ଗୋଟେ ଭିଲେନ୍ କ୍ୟାରେକ୍ଟର, ନେଗେଟିଭ୍ କ୍ୟାରେକ୍ଟର କରିବାକୁ ନା ଅଫର୍ ଆସିଲା ଆପଣ ହଁ କଲେ?
ନା, ଅଫର୍ ଆସିଥିଲା ଆଣ୍ଡ ମୁଁ ବି ଗୋଟେ ଟ୍ରାଏ କରିବାକୁ ଚାହୁଁଥିଲି ଗୋଟେ ଅଲଗା ଭିନ୍ନ କ୍ୟାରେକ୍ଟରରେ କରିବାକୁ। ଆଣ୍ଡ ଆର୍ଟିଷ୍ଟ ଯେହେତୁ ଆମେ ଜନ୍ମ ନେଇଛୁ, ତ ସବୁ କ୍ୟାରେକ୍ଟର ସେମିତି ନାହିଁ ଯେ ହିରୋ ଭିଲିଆନ୍, ସେମିତି ନୁହଁ। ଭଲ କ୍ୟାରେକ୍ଟର ମିଳିଲେ ଆମେ କରିବୁ।
ଏଇ କ୍ୟାରେକ୍ଟରକୁ କେତେ ଏନ୍ଜୟ କରିଛନ୍ତି? ଭିଲେନ୍ କ୍ୟାରେକ୍ଟରକୁ କେତେ ପରିଶ୍ରମ କରିବାକୁ ପଡ଼ୁଛି ଭିଲେନ୍ କ୍ୟାରେକ୍ଟର?
ପରିଶ୍ରମ ତ ବହୁତ ରହିଛି ଏଥିରେ, କାହିଁ ଯେ ଯେତେବେଳେ ଷ୍ଟୋରିଟା ଶୁଣିଲି ତାର ମାନେ ସେଇଥିରେ ମେନ୍ କଥା ହେଲା, ଏଥିରେ ମୋତେ ବହୁତ ୱେଟ୍ ଗେନ୍ କରିବାକୁ ପଡ଼ିଥିଲା, ଯାହାକି ମୁଁ ପାଖାପାଖି ଏଥିରେ 12 ଟୁ 13 କିଲୋଜ୍ ମୁଁ ଗେନ୍ କରିଛି ଏ ମୁଭି ପାଇଁ ସ୍ପେସିଆଲି। ତାପରେ ଫେର୍ ଆଉ ଥରେ ମୁଁ ଡିଡକ୍ଟ କଲି, ମୋର ୱେଟ୍ ସେତିକି ନଥିଲା ଯେତିକି ମୁଭିରେ ଆପଣ ଦେଖିବେ। ଆପଣ ଯେତେବେଳେ ହଲ୍ରେ ଯାଇକି, ମୁଁ ସେଥିରେ ବହୁତ ଗେନ୍ କରିଛି ଆଣ୍ଡ ବହୁତ କାମ ବି କରାହେଇଛି ସେଇ କ୍ୟାରେକ୍ଟରକୁ ନେଇକି।
ଏଇ କ୍ୟାରେକ୍ଟର ପାଇଁ ଆପଣ ପୁରା ହଣା କଟା ପୁରା ଛିନଛତ୍ର କରିଦେଉଛନ୍ତି ପକେଇକିରି, କ'ଣ କହିବେ?
କ'ଣ ଚେଞ୍ଜ କରିଛନ୍ତି?
ହଣାକଟା ଅଛି, ବହୁତ ଗୁଡ଼ିଏ ସିନ୍ ଅଛି, ଫାଇଟ୍ ସିନ୍ ଅଛି ଏଇ ଫିଲ୍ମରେ, ରୋମାନ୍ସ ବି ଅଛି ଆମର, ମୋର ହିରୋଇନ୍ ସାଙ୍ଗରେ ଫାଇଟ୍ ସିନ୍ ବି ଅଛି ଆଣ୍ଡ ବହୁତ ବଢ଼ିଆ ସବୁ ରହିଛି ଫିଲ୍ମରେ, ମାନେ ବହୁତ ଭଲ ରହିଛି।
ମ୍ୟାଡ଼ାମ୍, କ'ଣ କହିବେ? ଭାଇଙ୍କର ଗୋଟେ ପ୍ରଥମ ଭିଲେନ୍ କ୍ୟାରେକ୍ଟର କରିଛନ୍ତି, ଆପଣଙ୍କୁ କେମିତି ଲାଗିଲା, କ'ଣ କହିବେ ସେ ବିଷୟରେ?
ଯେତେବେଳେ ଫର୍ଷ୍ଟ ଆମେ ଷ୍ଟୋରି ଶୁଣିଲୁ, ସେ କହିଥିଲେ ଯେ ଏଇ କ୍ୟାରେକ୍ଟର ପାଇଁ ଏଇଟା ଏଇଟା ଏମିତି ଦରକାର ପଡ଼ିବ। ସୋ ଆଜ୍ ଏ ଆର୍ଟିଷ୍ଟ ସେ ସବୁବେଳେ ଚାହାନ୍ତି ଯେ କିଛି ଭିନ୍ନ ଭିନ୍ନ ଡିଫରେଣ୍ଟ କ୍ୟାରେକ୍ଟର୍ସ କରିବା ପାଇଁ। ସୋ ମୋତେ ବହୁତ ଭଲ ଲାଗିଲା ଯେ ହଁ, ଠିକ୍ ଅଛି, ମାନେ because କାମ ଯଦି ଦରକାର କରୁଛି, ମାଙ୍ଗ କରୁଛି ଯେ ସେଇଟା କରାଯିବ, ତ କଲେ ତ ଭଲ ହେଇଛି। ମାନେ ମୁଭି ବି ବହୁତ ଭଲ ହେଇଛି ଆଣ୍ଡ ସବୁ ଆର୍ଟିଷ୍ଟ ବି ତାଙ୍କର 100% ଦେଇଛନ୍ତି। ତ ଆପଣମାନେ ଦେଖିକି ଆପଣମାନେ କହିବେ କେମିତି ଲାଗିଲା କ'ଣ।
ସବୁବେଳେ ଭାଇ ପଜିଟିଭ୍ କ୍ୟାରେକ୍ଟର କରନ୍ତି, ହିରୋ କ୍ୟାରେକ୍ଟର କରନ୍ତି, କିନ୍ତୁ ଏଥର ଗୋଟେ ଭିଲେନ୍ କ୍ୟାରେକ୍ଟର କରିଛନ୍ତି। ହିରୋରେ ଆପଣ ଦେଖିଲେ କେମିତି ଲାଗନ୍ତି ଆଉ ଭିଲେନ୍ କ୍ୟାରେକ୍ଟର ଦେଖିକି ଆପଣ କ'ଣ ଡିଫରେନ୍ସ ଲାଗୁଛି?
ହିରୋରେ ଦେଖିଲେ ତ ଓଭିୟସଲି ଭଲ ଲାଗେ, because ମାନେ ଆମେ ସେଟାକୁ ଲାଇଫ୍ରେ ଜାଣୁଛେ ନାଇଁ ଗୋଟେ ହିରୋ ଏମିତି ହିଁ ହେବା ଦରକାର। ଭିଲେନରେ ଦେଖିଲେ ସମସ୍ତଙ୍କ ମାଇଣ୍ଡକୁ ଆସେ ଯେ ନା ନା, ଏମିତି ଗୋଟେ ମଣିଷ ହେବା କଥା ନୁହଁ। ବଟ୍ ଷ୍ଟିଲ୍ ସେ କ୍ୟାରେକ୍ଟରକୁ ଯଦି ସେ ଜଷ୍ଟିଫାଏ କରୁଛନ୍ତି, then I am happy with his acting, କେମିତି ସେ କ୍ୟାରେକ୍ଟରକୁ ସେ ଭଲସେ ନିଭେଇ ପାରୁଛନ୍ତି ପର୍ଦ୍ଦାରେ। ତ ସେଇଟା ହିଁ ଦେଖିବାର ଅଛି ବାକି। ହଁ, ମୁଁ ସବୁ ଦେଖେ, ସବୁ ମୁଭି ଦେଖିଛି। ନା ନା, ସବୁ ଦେଖେ।
ଦର୍ଶକ ଭାଇ, କ'ଣ କହିବେ ଫିଲ୍ମ ଉପରେ? କେବେ ରିଲିଜ୍ ହେଉଛି, କେମିତି କ'ଣ ଦେଖିବାକୁ ପସନ୍ଦ?
ଏଇଟା ସ୍ପେଶାଲି ଆମର 18 ତାରିଖ ରିଲିଜ୍ ହେଉଛି ଆଣ୍ଡ ଫିଲ୍ମଟା ବହୁତ କଷ୍ଟ କରାହେଇଛି। ଫିଲ୍ମରେ ଆମର ପ୍ରଡ୍ୟୁସର ଆମର ବଦ୍ରି sir, doctor Badrinath, and co producer Miss Badrinath and Lubun Tubun production. Direction ଦେଇଛନ୍ତି ଲୁବୁନ ଭାଇ, ଅଲରାଉଣ୍ଡର ସେ, କୋରିଓଗ୍ରାଫର, ଡିରେକ୍ଟର ସବୁ କହିବାକୁ ଗଲେ ଆମ ଲୁବୁନ ଭାଇ ପୁରା ଏଇଥିରେ। ଆଣ୍ଡ ଗୀତ ଦେଇଛନ୍ତି ଆମର ବଦ୍ରି ଭାଇ ଆଉ ବୈଦ୍ୟନାଥ ଭାଇ। ଆଣ୍ଡ ମାନେ ଏଥିରେ ବହୁତ କଷ୍ଟ କରାଯାଇଛି ଆଣ୍ଡ କେଉଁ ଏମିତି ଗୋଟେ ବି ସିନ୍ ନାହିଁ ଯେଉଁଥିରେ କି ଲୁବୁନ ଭାଇ ତାଙ୍କର 100% ନ ଦେଇଥିବେ। କେଉଁ ସିନ୍ଟା ଏମିତି, କେଉଁ ସିନ୍ ଏମିତି କରାଯିବ, କେଉଁ ସିନ୍ ସେମିତି କରାଯିବ। ବହୁତ ହି ବଢ଼ିଆ ସମସ୍ତେ ତାଙ୍କର କାମ 100% ଦେଇଛନ୍ତି। ଆଣ୍ଡ ମୁଁ ଆଶା କରୁଛି ସମସ୍ତେ ଆସିବେ, ତାଙ୍କ ଫ୍ୟାମିଲିକୁ ନେଇକି ହଲ୍ରେ ଦେଖିବେ ଆଣ୍ଡ ତାଙ୍କ ଭଲ ପାଇବା ଦେବେ।
ଭାଇ, ଏଇ ଫିଲ୍ମ ପାଇଁ ଅଫର୍ ଆପଣଙ୍କୁ କେମିତି ମିଳିଥିଲା, କି ଅଫର୍ ଦେଇଥିଲେ?
ଫିଲ୍ମଟା ମୋତେ ଲୁବୁନ ଭାଇ ଫୋନ୍ କରିଥିଲେ। ପ୍ରୋଜେକ୍ଟଟା ଯେତେବେଳେ ଷ୍ଟୋରି ଲେଖା ଚାଲିଥିଲା, ମୋତେ ଫୋନ୍ କରିଥିଲେ ଯେ ଅଭିଜିତ, ଏମିତି ଗୋଟେ କ୍ୟାରେକ୍ଟର ଅଛି ଆଉ ମୁଁ ଚାହୁଁଛି ଯେ ଏଇ କ୍ୟାରେକ୍ଟର ମାଗୁଛି ତୁମକୁ। ଆଣ୍ଡ ସେତେବେଳେ ଆମେ ଯାଇଥିଲୁ, ମୁଁ ଆଉ ମୋ ୱାଇଫ୍ ନିକି, ଆମେ ଡିସ୍କସ୍ କଲୁ ତାଙ୍କ ସାଙ୍ଗରେ ଆଣ୍ଡ ଭଲ ଲାଗିଲା, ଆମେ ଆଗେଇଲୁ ସେଇ ପାଇଁ।
ଗୋଟେ ଡାଇଲଗ୍ ଭାଇ ଆପଣଙ୍କର ସେ ଯେଉଁ ଭିଲେନ୍ କ୍ୟାରେକ୍ଟରର।
ସେଇଥିରେ ମାନେ ଏମିତି ରହିଛି ଯେ ମୁଁ ସବୁବେଳେ ଗୋଟେ ଅଣ୍ଡରରେ ରହିଲି, ମାନେ ମୋ ଉପରେ ଜଣେ ମାଲିକ ଥିଲେ। ତ ମୋର ସବୁବେଳେ ଛୋଟବେଳୁ ଇଚ୍ଛା ଥିଲା ଯେ ମୁଁ କେବେ ମାଲିକ ହେବି ଆଣ୍ଡ ମୁଁ ପୁରା ସାମ୍ରାଜ୍ୟଟା କେମିତି ମୁଁ ସମ୍ଭାଳିବି। ତ ଯେତେବେଳେ ସେଇ ଜିନିଷଟା ମୁଁ ହାସିଲ କରୁଛି ଆଉ ମୋ ସାମ୍ନାରେ ସେ ପଡ଼ିଛନ୍ତି ଆଣ୍ଡ ମୁଁ ସେତେବେଳେ କହୁଛି ଯେ ମାଲିକ, ହେ ମାଲିକ, ମାଲିକ ଉଠିବେନି ମାଲିକ।
ଭାଇ ଆକ୍ଟିଂ ଲାଇନ୍ରେ ଅଛନ୍ତି, ଆପଣ ମେକଅପ୍ ଲାଇନ୍ରେ ଅଛନ୍ତି, କେତେବେଳେ ଇଚ୍ଛା ନାହିଁ ମୁଁ ଏତେ ସୁନ୍ଦର ଯେତେବେଳେ ଅଛି, ମୁଁ ବି ଟିକେ ଯାଇକି ଆକ୍ଟିଂ ଲାଇନ୍ରେ ଟିକେ ଆକ୍ଟିଂ କରେ?
ନା, ମୋତେ କେବେ ଇଚ୍ଛା ହେଇନି ସେମିତି ଯେ ମୁଁ ଯାଇକି ଆକ୍ଟିଂ କରେ, because ତାଙ୍କ କାମ ବହୁତ ଟଫ୍। ମୁଁ ସବୁବେଳେ କ୍ୟାମେରା ପଛରେ ରହେ, ମୋତେ ଭଲ ଲାଗେ। ସେମିତି କିଛି ଇଣ୍ଟରେଷ୍ଟ ତ ନାହିଁ ଯେ ଯାଇକିରି ବଡ଼ ପର୍ଦ୍ଦାରେ କାମ କରିବାକୁ, because ମାନେ ଯେଉଁ ଆଉ କିଏ ଅର୍ଡ଼ର ଦେବ ଆଣ୍ଡ ତୁମେ ଉଠିବ ବସିବ, ସେସବୁ ମୋ ଦ୍ୱାରା ହେଇପାରେନି। ଆଣ୍ଡ ମୋତେ ଲାଗେ ଯେ ନାଇଁ, ମାନେ ସିଏ ତାଙ୍କ ଜାଗାରେ ଠିକ୍ ଅଛି, because artist is a born artist. ଯିଏ ମୂଳରୁ ସେ କାମ କରି ଆସିଥିବେ ଆଣ୍ଡ ତାଙ୍କର ଇଣ୍ଟରେଷ୍ଟ ଥିବ, ସେମାନେ ବେଟର୍ କରିପାରିବେ। ସୋ ମୋ ଲାଇଫ୍ରେ ଗୋଟେ ଉସୁଲ ଯେ ଯେଉଁ କାମଟା କରୁଛ ବେଷ୍ଟ ଦେଇକି କର। ଯଦି ମୁଁ ବେଷ୍ଟ କରିପାରୁନି, ଦେନ୍ ୱାଇ? ତ ମୁଁ ମୋ ଲାଇନ୍ରେ ଖୁସି ଅଛି।
ଆପଣ ଲାଇନ୍ ଯେଉଁ ମେକଅପ୍ ଲାଇନ୍ କେବେ କେମିତି ଆରମ୍ଭ କରିଥିଲେ, କେମିତି?
ମୁଁ 2018ରେ ଯାଇଥିଲି ଫର୍ଷ୍ଟ, ମାନେ କ୍ଲାସ୍, ମାନେ ମୋର ଯେଉଁ ଶିଖିବା ପାଇଁ ଯାଇଥିଲି ବାହାରକୁ, ପଞ୍ଜାବ ଯାଇଥିଲି। ଆଣ୍ଡ ସେଠି ମୋତେ ବହୁତ ଭଲ ମୋର ଟିଚର୍ ମିଳିଥିଲେ। ମୁଁ ତାଙ୍କ ପାଖରେ 3 ମନ୍ଥସର ସେଠି କୋର୍ସ କରିଥିଲି। ଆଫ୍ଟର that ମୁଁ ଆସିଲି ରିଟର୍ନ ଭୁବନେଶ୍ୱର, ମାନେ ଓଡ଼ିଶା ଆସିଲି। ମୋ ଘର ଆକ୍ଚୁଆଲି ପୁରୀ, ତ ଫର୍ଷ୍ଟ ଭାବିଲି ସେଠି ଷ୍ଟାର୍ଟ କରିବି ବୋଲି। ଦେନ୍ I don't know how and why, but ପୁଣି ମାଇଣ୍ଡକୁ ଆସିଲା, ନାଇଁ, Bhubaneswar be the good place to start। ତ ଷ୍ଟାର୍ଟ ଭୁବନେଶ୍ୱରରେ ହିଁ କଲି 2018 after coming back from Punjab.
ପୁରୀର ଝିଅ ଭୁବନେଶ୍ୱର ଆସିକି କାମ କଲେ, ଭାଇଙ୍କ ସାଙ୍ଗେ ଦେଖାଟା କେମିତି ହେଇଥିଲା?
ସେଇଠୁ ମୋର କୋର୍ସ ସରିଲା ପରେ ମୁଁ ଏଠି ଆସିକି କିଛିଟା କୋଲାବୋରେସନ୍ସ ବଗେରା ବଗେରା ସବୁ ସରିଲା ପରେ ଗୋଟେ ସ୍ଥିତ ପଟ୍ଟନାୟକ ସର୍ ଗୋଟେ କରିଥିଲେ, ଆୱାର୍ଡ଼ ନାଇଟ୍ ଗୋଟେ କରିଥିଲେ, ସିନେ ନାଇଟ୍ ନା କ'ଣ ସେଟା ଥିଲା?
Ollywood night.
Ollywood nights. ତ ସେଠି ସେ ମୋର କିଛିଟା ଚିହ୍ନା ପରିଚୟ ଭିତରେ ସେ ତାଙ୍କ କଣ୍ଟାକ୍ଟରେ ମୋତେ କଣ୍ଟାକ୍ଟ ଦେଇଥିଲେ, ମାନେ ସେ ଇଭେଣ୍ଟର ମେକଅପ୍ ଆଣ୍ଡ ଡ୍ରେସଅପ୍ ଯାହା ବି ଥିଲା, ତ ତାର କଣ୍ଟାକ୍ଟଟା ମୋତେ ମିଳିଥିଲା। ତ ସେଠିକି ମୁଁ ଯାଇଥିଲି। ଦେନ୍ ସେଠି ଆଙ୍କ ସହିତ ଦେଖା ହେଲା କ'ଣ, ଆଙ୍କର ଗୋଟେ ପରଫର୍ମାନ୍ସ ସେଠି ଥିଲା, ଡ୍ୟାନ୍ସ ପରଫର୍ମାନ୍ସ, ଯେଉଁଥିରେ କି ତାଙ୍କର ଗୋଟେ କଷ୍ଟ୍ୟୁମ୍ ଥିଲା, ସେଥିରେ ଗୋଟେ ପିନ୍ ଲଗାଇବାର ଥିଲା। ଦେନ୍ ସେଇଠି ଫାର୍ଷ୍ଟ ସାମ୍ନାସାମ୍ନି ହେଲା। ତ ସେଇଟା ତାର 2 ଇୟର୍ସ ପରେ ଆମର ଗୋଟେ ମ୍ୟୁଚୁଆଲ୍ ଫ୍ରେଣ୍ଡ ଥିଲା, ସିଏ ଆମକୁ ମିଟ୍ କରେଇଲା। ଦେନ୍ ଆଫ୍ଟର that କଥା ପଡ଼ିଲା, ବାସ୍।
ତାହେଲେ ଭାଉଜ ପିନ୍ ଲଗେଇବା ପରେ ଭାଇ ପୁରା ଫିଦା ହେଇକିରି ଫସି ଯାଇଥିଲେ?
ନା, ପିନ୍ ଲଗେଇ ସାରିଲା ପରେ ମୁଁ ତାପରେ ସେଇଠି କେମିତି କଥାବାର୍ତ୍ତା ହେବି, କେମିତି କିଏ ଏ ଝିଅଟା, ସେଇଠି ଚାଲିଲା।
ପୁରା ମାଇଣ୍ଡରେ ଚାଲିଲା।
ମୁଁ ଗୋଟେ ହ୍ୟାପିଡେଣ୍ଟ ନେଇକି ଆସିଥିଲି, ମୋର ବଡ଼ ଭାଇଙ୍କ ପୁଅକୁ ଧରିଥିଲି ମୁଁ। ତାପରେ ସେଇଠି ହ୍ୟାପିଡେଣ୍ଟଟା ଦେଲି। ତାପରେ କଥାବାର୍ତ୍ତା ହେଇକି ଇନଷ୍ଟାଗ୍ରାମ ID change ହେଲା। ତାପରେ ସେକେଣ୍ଡ ଟାଇମ୍ ଦେଖା ହେବା ପାଇଁ ପ୍ଲାନ୍ କରୁଥିଲୁ ଆମେ ହୋଲି।
ବଟ୍ ଆଇଡି ଏକ୍ସଚେଞ୍ଜ ହେଲା ପରେ ବି ଆମେ କେବେ କଥା ହେଇନୁ। ହୋଲିରେ ଗୋଟେ ଥର ଦେଖା ହବ, ଆଉ ଗୋଟେ ଇଭେଣ୍ଟ ଥିଲା ସେଠି, ସେ ମୋତେ କହିଲେ ଯେ ମୁଁ ସେଠି ଯାଉଛି, ତ ମୁଁ ବି କହିଥିଲି ହଁ, ମୁଁ ବି ସେଠି ଯାଉଛି, ବଟ୍ ଦେଖା ହେଇପାରିନଥିଲା। ତାର 2 ଇୟର୍ସ ପରେ ଯାଇକିରି 2020ରେ ମାନେ କଥାବାର୍ତ୍ତା ଷ୍ଟାର୍ଟ ହେଲା।
ଆଚ୍ଛା, ଆଇଡି ଏକ୍ସଚେଞ୍ଜ ପରେ ବି 2 ବର୍ଷ ମଝିରେ ଗ୍ୟାପ୍ ହେଇଯାଇଥିଲା।
ପାଖାପାଖି ଦେଢ଼ ବର୍ଷ ଉପରେ।
ଆଚ୍ଛା ଭାଇ, ସେତେବେଳେ କେମିତି ମନରେ ଆସିଥିଲା, 2 ବର୍ଷ ପୁଣି କ'ଣ ଗ୍ୟାପ୍ ହେଲା, ହବ ନ ହବ, କିଛି ସେମିତି ଭାବିଥିଲେ?
ସେମିତି କିଛି ନାହିଁ, ସବୁ ଏଇଟା ଗୋଟେ ଠାକୁରଙ୍କ ଲୀଳା ଗୋଟେ, ମାନେ ଯିଏ ଯାହା ପାଇଁ ଲେଖା ହେଇଥାଏ ସିଏ ତା ସାଙ୍ଗରେ ରୁହେ। ମୁଁ ଏଇଟା ପୁରା ଅଙ୍ଗେ ଅଙ୍ଗେ ଲିଭେଇଛି, ମାନେ ଗୋଟେ ଏକ୍ଜାମ୍ପଲ୍, ଲାଇଭ୍ ଏକ୍ଜାମ୍ପଲ୍। ଯିଏ ବି ଶୁଣୁଛି, ମାନେ ମୁଁ କିଏ ବିଶ୍ୱାସ କରିନଥିଲି, ଏମିତି ହେଲା ଗୋଟେ ମିରାକଲ୍ ମୋ ସାଙ୍ଗରେ।
ଭାଇ, ଆପଣଙ୍କର ଗୋଟେ ଜିମ୍ ବି ଥିଲା, ସେଠି ବାବୁସାନ ବି ଆସନ୍ତି କରିବା ପାଇଁ। ବାବୁସାନଙ୍କ ସାଙ୍ଗରେ ସମ୍ପର୍କ କେମିତି, କଥାବାର୍ତ୍ତା କେମିତି?
ମୁଁ କ୍ଲାସ୍ 6ରୁ ସେ ମୋ ସିନିୟର ଥିଲେ। ମୁଁ ସେବେଠୁ ତାଙ୍କୁ ଚିହ୍ନିଛି, ଯେତେବେଳେ ସେ ଇଣ୍ଡଷ୍ଟ୍ରିରେ ଆସିନଥିଲେ ମୁଁ ସେବେଠୁ ତାଙ୍କୁ ଜାଣିଛି। ମୁଁ ତାଙ୍କୁ ମାନେ ବହୁତ କମ୍ ଲୋକ ଜାଣିଥିବେ, ତାଙ୍କ ନାଁ ତନ୍ମୟ ମହାନ୍ତି, ତାଙ୍କୁ ସବୁ ବାବୁସାନ ଡାକନ୍ତି। ତ ମୁଁ ଯେତେବେଳେ ହଷ୍ଟେଲରେ ଥିଲି।
ଆପଣ କ'ଣ ଡାକନ୍ତି?
ମୁଁ ବାବୁ ଭାଇ ଡାକେ, ମୁଁ ଭାଇଜାନ ଡାକେ, ନହେଲେ ବାବୁ ଭାଇ ଡାକେ। ଭାଇଜାନ ବେସିକାଲି ଭାଇଜାନ ହିଁ ଡାକେ, ଭଲ ବହୁତ ଭଲ ପାଏ ସେଇଟା ଗୋଟେ।
ଭାଇଜାନ ନାଁରେ କିନ୍ତୁ ଅନୁଭବ ମହାନ୍ତି ଟିକେ ଫେମସ୍।
ଠିକ୍ ଅଛି, ମାନେ ଅନୁଭବ ଭାଇ କେତେ ଜଣ ପାଇଁ ଭାଇଜାନ ହେଇଥିବେ, ମୋ ପାଇଁ ସେ ବାବୁସାନ, ମୋ ପାଇଁ ଭାଇଜାନ। ସେମିତି କିଛି ନାହିଁ ପର୍ଟିକୁଲାରଲି, ତ ଯାହା ପାଇଁ ଯାହା ଯିଏ ଅଛନ୍ତି। ତ ମୁଁ ତ ହଷ୍ଟେଲରେ ସେତେବେଳେ ମୁଁ କ୍ଲାସ୍ 8ରେ ଥିଲି, ସେତେବେଳେ ଫର୍ଷ୍ଟ ମୁଁ ତ ଶୁଣିଲି ଯେ ବାବୁ ଭାଇ ଫର୍ଷ୍ଟ ଫିଲ୍ମ କଲେ ରୋମିଓ ଦି ଲଭର ବୟ। ତ ମୋର ବି ସେତେବେଳେ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ଯେ ଇଣ୍ଡଷ୍ଟ୍ରି କେମିତି ପଶେ। ତ ଧୀରେ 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 କଲି, ପଢ଼ା ସରିଲା ମୋର। ଦେନ୍ ଫର୍ଷ୍ଟ ପ୍ରୋଜେକ୍ଟ ମୁଁ ଯେଉଁଟା କଲି ଅଶୋକ ପତିଙ୍କ ସାଙ୍ଗରେ, ଅଜବ ସଞ୍ଜୁର ଗଜବ ଲଭ୍। ଆଣ୍ଡ ସେଇଠି ମୁଁ ବାବୁ ଭାଇଙ୍କ ସାଙ୍ଗେ ଦେଖା ହେଲି ଫେର ଆଉଥରେ। ତାପରେ ୱାର୍କଆଉଟ୍ ଷ୍ଟାର୍ଟ ହେଲା ତାଙ୍କ ପ୍ରୋଜେକ୍ଟ ପାଇଁ, ନେକ୍ସଟ ପ୍ରୋଜେକ୍ଟ ପାଇଁ ଆମର କେଉଁଟା ତାଙ୍କର ବିଦ୍ୟାରାଣ ପାଇଁ ଷ୍ଟାର୍ଟ ହେଲା। ସିଏ କହିଲେ ଏମିତି ମୋତେ ଲିନ୍ ଫିଜିକ୍ ଦରକାର। ପାଖାପାଖି 2 ବର୍ଷ ଆମେ ତା ପାଇଁ ପୁରା ୱାର୍କଆଉଟ୍ ଚାଲିଥିଲା। ବିଦ୍ୟାରାଣ କଲେ। ତାପରେ ପରେ ପରେ ସେଇଠୁ ସେଇ ଜିମ୍ରେ ହିଁ ଦମନର ମିଟିଂ ହେଲା। ଦମନ ଏତେ ବଡ଼ ସକ୍ସେସ୍ ଗୋଟେ ହେଲା, ବହୁତ ବଢ଼ିଆ ସବୁ ଗଲା।
ଆକ୍ଟିଂ ଲାଇନ୍କୁ ଭାଇ ଆସିଲେ କେମିତି? ଫାଷ୍ଟ ଅଫର୍ ଆପଣଙ୍କୁ କେମିତି ମିଳିଥିଲା? ଘରେ କିଛି ସପୋର୍ଟ କରିଥିଲେ କି ନାଇଁ, କାହିଁ ସେ ଲାଇନ୍ ଯିବୁ, ଏତେ ଭଲ ନୁହଁ, ଏନେ ଏମିତି କିଛି?
ନା, ଘରେ ପୁରା ଫୁଲ୍ ସପୋର୍ଟ ମୋର।
ସେ ଆଗ ଗୋଟେ ରିଆଲିଟି ଶୋ କରିଥିଲେ ମିଠା ମିଠା ଯୋଡ଼ି, ଆଣ୍ଡ ତାପରେ ସେଇଥିରେ ପଶିଲେ, ରାଇଟ୍।
ଆଚ୍ଛା, ପ୍ରଥମ ଅଫର୍ ମିଠା ମିଠା ଯୋଡ଼ିରୁ ହିଁ ଆସିଥିଲା, ତାପରେ ସିରିଏଲ୍?
ହଁ, ଫର୍ଷ୍ଟ ମୋ ରିଆଲିଟି ଶୋ ମୁଁ କରିଥିଲି। ମୋ ନିଜର କଜିନ୍, ମୋ ବଡ଼ ମାଉସୀଙ୍କ ପୁଅ ହେଲା ସୁଜିତ ପାଇକରାୟ। ଆପଣ ସମସ୍ତେ ଦେଖିଥିବେ ତାକୁ। ଏବେ ରିସେଣ୍ଟଲି ତା ମୁଭି ଆସିଥିଲା, ଏବେ ଆସିଛି ଭାଇ ଆସିଛି।
ଭାଇ ଆପଣଙ୍କର କଜିନ୍?
ମୋ ନିଜ ବଡ଼ ଭାଇ ସିଏ, ମୋ ନିଜ ବଡ଼ ମାଉସୀଙ୍କ ପୁଅ ସିଏ। ତାପରେ ଏବେ ତାଙ୍କର ଆସିଛି ଅନୁଭବ ଭାଇଙ୍କ ସାଙ୍ଗରେ ମୁଭି ଗୋଟେ ଆସିଛି ଚାରିଧାମ। ତ ସିଏ ମୋତେ କହିଲା ଯେ ଏମିତି ମିଠା ମିଠା ଯୋଡ଼ି, ତୁ ଯା ସେଇଠି। ଆଣ୍ଡ ମୁଁ ଗଲି, ମୁଁ ଟପ୍ 3 ପର୍ଯ୍ୟନ୍ତ ମୁଁ ଯାଇଥିଲୁ। ତାପରେ ଧୀରେ ଧୀରେ ପ୍ରୋଜେକ୍ଟ ସବୁ ଆସିଲା, ତାପରେ ଅଫର୍ ଆସିଲା।
ମିଳିଲା। କଣ୍ଟାକ୍ଟସ୍ ମିଳିଲା ପରେ ଧୀରେ ଧୀରେ ଜାଣିଲେ ସମସ୍ତେ। ଦେନ୍ ଧୀରେ ଧୀରେ ହେଇକିରି ଫାର୍ଷ୍ଟ ପ୍ରୋଜେକ୍ଟ ତ ସେଇଟା କରିଥିଲେ ଭାଇଜାନଙ୍କ ସାଙ୍ଗରେ, ଆମର ଅଜବ ସଞ୍ଜୁରା ଗଜବ ଲଭ୍। ତାପରେ ଗୋଟେ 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 କରିକି ସମସ୍ତଙ୍କ ସହ କଣ୍ଟାକ୍ଟ ହେଇଗଲା ପରେ ତ ଅବଭିୟସଲି ମିଳିବ ଧୀରେ ଧୀରେ ଆଉ।
ଯେତେବେଳେ ଆପଣଙ୍କ ସାଙ୍ଗରେ ଦେଖା ହେଲା ଭାଇଙ୍କର, ମ୍ୟାରେଜ୍ ପର୍ଯ୍ୟନ୍ତ କଥା ଗଲା, ଘରେ ଯେତେବେଳେ ଜଣେଇଲେ, କେମିତି କ'ଣ ଘରେ ଇଜିଲି ରାଜି ହେଇଯାଇଥିଲେ ନା ଟିକେ ଯେମିତି ମେହନତ କରିବାକୁ ପଡ଼େ ଟିକେ ସେଭଳିଆ କିଛି କରିବାକୁ ପଡ଼ିଥିଲା?
ନାଇଁ, ସେମିତି ନାହିଁ। ମୁଁ କହିଥିଲି, ଫାର୍ଷ୍ଟ ଆମେ ଦୁଇ ଜଣ କଥାବାର୍ତ୍ତା ହେଇଥିଲୁ ଯେ ମୁଁ ତାଙ୍କୁ କହିଥିଲି ଆମ ଘରେ ଏମିତି ବାହାଘର ଖୋଜୁଛନ୍ତି। ସୋ ସିଏ ବି କହିଲେ ହଁ, ମୋର ବି ଘରେ ବାହାଘର ଖୋଜୁଛନ୍ତି। ଦେନ୍ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଆଗ ଫାର୍ଷ୍ଟ ଘର ଲୋକଙ୍କୁ କଥା କରିବା, if they are okay then ଆମେ ଆଗକୁ କଥା ବଢ଼େଇବା କି ଆମେ କଥା ହେବା କି ଯାହା ବି। ଦେନ୍ ଘରେ କଥାବାର୍ତ୍ତା ହେଲୁ, ଘରେ ବି ରାଜି ହେଲେ। ହଁ, ଘରେ ରାଜି ହେଇଗଲେ, ତ ବାସ୍ ସେତିକି।
ଭାଇ, ଆପଣଙ୍କୁ ବି ମେହନତ କରିବାକୁ ପଡ଼ିନି?
ସେମିତି କିଛି।
ନା, ସେମିତି କିଛି ନାହିଁ। ଆମେ କଥାବାର୍ତ୍ତା ହେଲୁ, ମୁଁ ମୋ ଘରେ କହିଲି, ସେ ବି ତା ଘରେ କହିଲା, ତ ସବୁ ରାଜି ହେଲେ ସମସ୍ତେ।
ଝିଅ ଆମର ନୂଆ ବୋହୂ ସିରିଏଲ୍ ଗୋଟେ କରୁଥିଲେ ଆପଣ, ମଝିରେ ଛାଡ଼ି ଦେଇଥିଲେ କାହିଁ? କିଛି ପ୍ରୋବ୍ଲେମ୍ ହେଇଥିଲା ନା ଆପଣ ନିଜ
ପ୍ରୋବ୍ଲେମ୍ ଏଇଆ ଯେ ମୋର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା ସେଇ ଟାଇମ୍ରେ ଆଣ୍ଡ ଟିକେ ଟାଇମିଂ ଇସ୍ୟୁ ମୋତେ ରହୁଥିଲା। ମୁଁ ଯେହେତୁ ପ୍ରପର୍ ରେଷ୍ଟ ପାଇପାରୁନଥିଲି ଆଣ୍ଡ ମୋତେ ବାଧ୍ୟ ହେଇକି ଛାଡ଼ିବାକୁ ପଡ଼ିଲା। ନହେଲେ ସେଇଥିରେ ଯେତିକି ସକ୍ସେସ୍ ମିଳିଛି ଆଉ କେଉଁ ପ୍ରୋଜେକ୍ଟରେ ମୋତେ ମିଳିନି। ମୁଁ ସେତିକି ମୁଁ ବିଦିଶା କ୍ରାଫ୍ଟ, ଆମର ଝିଅ ମୋ ନୂଆ ବୋହୂ ତରଙ୍ଗ ବହୁତ ଭଲ ପ୍ରୋଜେକ୍ଟ ମୋ ପାଇଁ, ଗୋଟେ ସକ୍ସେସଫୁଲ୍ ପ୍ରୋଜେକ୍ଟ ମୋ ଲାଇଫ୍ରେ କହିବାକୁ ଗଲେ। ଆଜି ପର୍ଯ୍ୟନ୍ତ ମୋତେ ଶିବ ନାଁରେ କେହି ଭୁଲି ପାରୁନାହାନ୍ତି ଆଣ୍ଡ ଆଗକୁ ଯଦି ଆସିବ ସେଇଭଳିଆ ପ୍ରୋଜେକ୍ଟ, ମୁଁ ନିଶ୍ଚୟ କରିବି।
ମଝିରେ ଭାଇ ଟିକେ ଆପଣ ଗ୍ୟାପ୍ ନେଇଯାଇଥିଲେ ଆକ୍ଟିଂଠୁ, ମାନେ କ'ଣ କିଛି ଇଚ୍ଛା ହେଉନଥିଲା କରିବାକୁ ନା ଟିକେ ଅଫର୍ ଆସୁନଥିଲା, କ'ଣ?
ସମସ୍ତଙ୍କ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ ଆସେ, ମୋ ଲାଇଫ୍ରେ ବି ଆସିଥିଲା। ତ ମୁଁ ଗୋଟେ ବ୍ରେକ୍ ନେଲି, ମୁଁ ନିଜକୁ ଆଗ ପ୍ରପରଲି ମୁଁ ଆଉଥରେ ପ୍ରିପେୟାର କଲି। ମୁଁ ତାପରେ ତା ନିଜ ମୁଁ ମୋ ମାଇଣ୍ଡକୁ ଟିକେ ରେଷ୍ଟ ଦେଲି, ମୋ ବଡ଼ିକୁ ରେଷ୍ଟ ଦେଲି ମୁଁ, ତାପରେ ଆଉଥରେ ମୁଁ ବ୍ୟାକ୍ କଲି।
ତ ଲାଷ୍ଟରେ ଭାଇ ପଚାରିବି ସେ ଫିଲ୍ମ ବିଷୟରେ, ଆପଣଙ୍କର ଯେଉଁ ଫିଲ୍ମ ଆସୁଛି ବାସ୍ତବ, ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ? କେମିତି ଫିଲ୍ମ ହେଇଛି, କେମିତି ଆସି ଦର୍ଶକ ଦେଖିବାକୁ ପସନ୍ଦ କରିବେ?
ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି ଆଣ୍ଡ ଏଥିରେ ଗୋଟେ ସୋସିଆଲ ମେସେଜ ଗୋଟେ ଦେଉଛି ଯେ ଗୋଟେ ଝିଅ ଯଦି ତା ନିଜର ଭଲ ପାଇବା, ମାନେ ଯାହାକୁ ବହୁତ ଭଲ ପାଏ ସିଏ, ତାକୁ ଯଦି ଯିଏ କ୍ଷତି ପହଞ୍ଚାଏ, ସେ କେବେ ତାକୁ ମାରିବାକୁ ବି ମାନେ ପଛାଏନି। ତ ଆଉ କେବେ ଗୋଟେ ଝିଅକୁ, ଗୋଟେ ନାରୀକୁ କେବେ ଛୋଟ ଭାବିବେନି। ସିଏ ଦରକାର ପଡ଼ିଲେ ଦୁର୍ଗାଙ୍କ ରୂପ ବି ନେଇପାରନ୍ତି, ଦରକାର ପଡ଼ିଲେ କିଛି ବି ସିଏ କରିପାରନ୍ତି।
ଫିଲ୍ମ ଉପରେ ଦର୍ଶକଙ୍କୁ
ନିଶ୍ଚୟ ଆସିବେ। 18 ତାରିଖ ହଲ୍ରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ବାସ୍ତବ ଆଣ୍ଡ ଏଣ୍ଟାୟାର ଟିମ୍ ତରଫରୁ ଜୟ ଜଗନ୍ନାଥ।
ଆମେ ବି ଚାହିଁବୁ ଆପଣ ଫିଲ୍ମ ବହୁତ ସକ୍ସେସଫୁଲ୍ ହଉ, ସମସ୍ତେ ଆସିକି ଦେଖନ୍ତୁ। Many many congratulations for your film.
Thank you so much.